ପ୍ରତିଦିନ ଜୀବନକୁ ବାଜି ଲଗାଉଛନ୍ତି ପଞ୍ଚଜାତବାସୀମାନେ। ନ ଦେଖିଲେ ଆଖିକୁ ଭରସା କରିହେବ ନାହିଁ। କିପରି ଲୋକେ ଏକ ରଶି ଭରସାରେ ସ୍ରୋତ ପ୍ରବଳ ଥିବା ନଦୀକୁ ପାର ହେଉଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସିଲେରୁ ନଦୀ ଅବବାହିକାରେ ରହିଛି ଦୋରାଗୁଡ଼ା ଘାଟ। ଏହି ଘାଟ ଉପରେ ନିର୍ଭର କରୁଛି କୁର୍ମାନୁର, ପାପଲୁର, କପାତୋଟି, ନୂଆଗୁଡ଼ା, ଦୋରାଗୁଡ଼ା ଭଳି 6ଟି ପଞ୍ଚାୟତର ବାସିନ୍ଦା। ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାକୁ ଯିବାକୁ ହେଲେ ସଡ଼କ ପଥ ରାସ୍ତା ଥିଲେ ମଧ୍ୟ ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ପ୍ରାୟ 20ରୁ 30 କିଲୋମିଟର ଯିବାକୁ ପଡ଼େ। ତେଣୁ ଲୋକମାନେ ଜଳଯାତ୍ରା କରିଥାନ୍ତି। ଏଥିପାଇଁ ମଟର ଚାଳିତ ବୋଟ୍ର ବ୍ୟବସ୍ଥା ନାହିଁ। ଲୋକେ ଡଙ୍ଗାରେ ନଦୀକୁ ପାର କରୁଛନ୍ତି। ତେବେ ଏହି ଡଙ୍ଗାକୁ ଚଳାଇବା ପାଇଁ କାତ ମଧ୍ୟ ବ୍ୟବହାର କରୁନାହାନ୍ତି, ଯାହାକି ବିପଦପୂର୍ଣ୍ଣ ରହିଛି। ନଦୀର ଦୁଇ ପାର୍ଶ୍ୱର ଗଛରେ ବନ୍ଧା ହୋଇଛି ଗୋଟିଏ ମୋଟା ଦଉଡ଼ି। ନଦୀ ଏପାରିରୁ ଆରପାରିକୁ ଯିବାକୁ ହେଲେ ଏହି ଦେଶୀ ଡଙ୍ଗା ବିନା କାତ କିମ୍ବା ବିନା ମୋଟରରେ କେବଳ ଦଉଡ଼ିକି ଭରସା କରି ଡଙ୍ଗା ନଦୀର ଗୋଟିଏ କୂଳରୁ ଆଉ ଗୋଟିଏ କୂଳକୁ ଯାତାୟାତ କରୁଛି। ଡଙ୍ଗାରେ ଲୋକଙ୍କ ସଂଖ୍ୟା ଯେତିକି, ମଟର ଗାଡ଼ିର ସଂଖ୍ୟା ମଧ୍ୟ ସେତିକି। ଲୋକେ ଡଙ୍ଗାରେ ବସିବା ପରେ ଏହି ଦଉଡ଼ିଟିକୁ ଭିଡ଼ି ନାଉରିଆ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ନେଇଯାଇଥାଏ। ବିଡ଼ମ୍ବନାର ବିଷୟ ହେଲା, ଦୀର୍ଘ ବର୍ଷ ହେଲା ଏମିତି ଚାଲିଛି ଜଳଯାତ୍ରା। ଯଦି ଦଉଡ଼ିଟି ଛିଣ୍ଡିଯିବ ତେବେ ହେବ କ'ଣ? ପବନର ବେଗ ବଢ଼ିଲେ ଡଙ୍ଗା ଅବସ୍ଥା କ'ଣ ହେଉଥିବ, ଏହା କଳ୍ପନା କଲେ ଛାତି ଥରିଉଠେ। ତଥାପି ଜୀବନକୁ ବାଜି ଲଗାଇ ଲୋକେ ଏଭଳି ଯାତାୟାତ କରୁଛନ୍ତି। କୌଣସି ମୁହୂର୍ତ୍ତରେ କିଛି ବି ଘଟିବାର ସମ୍ଭାବନା ରହିଥିବାରୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆଜ୍ଞା, ଆମେ ଦୋରାଗୁଡ଼ାକୁ ଯିବୁ ଆଜ୍ଞା। ଆମେ ଗୋବିନ୍ଦ ଆମର ଚିତ୍ରକୋଣ୍ଡା ହାଟରେ ଆସିଥିଲୁ, ହେଲେ ଡଙ୍ଗାଟା ସେପଟେ ରହିଯାଇଛି। ଆମେ ସେପଟେ ନଦୀ ପାର ହେଇପାରୁନୁ। ଆଉ ଡଙ୍ଗାର ଅବସ୍ଥା ବି ଠିକ୍ ନାହିଁ। ଡଙ୍ଗାଟା ମୋଟର ଲାଗିନି, ଆମେ ରଶି ସାହାଯ୍ୟରେ ଇଆଡ଼ୁ ସିଆଡ଼େ ପାର ହେଉଛୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଗୋଟେ ବ୍ରିଜ୍ ନହେଲେ ଆମ ପାଇଁ ନୂଆ ଡଙ୍ଗା ଦେଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି, ଦୁଇ କୂଳରେ ଦୁଇଟା ଆମର ଖୁଣ୍ଟ ବନ୍ଧା ହେଇକି, ରସି ବନ୍ଧା ହେଇକି ମୋଟର ସେ ଡଙ୍ଗାରେ ଆମେ ଯାଉଛୁ। ସେଥିପାଇଁ ଆମେ ନୂଆ ସରକାରଙ୍କୁ ଆମେ ଦାବି କରୁଛୁ, ଏଠି ଗୋଟେ ବ୍ରିଜ୍ଟା ଗୋଟେ ହେଇଥିଲେ ଆମ ଯାତାୟାତ ପାଇଁ ସୁବିଧା ହେଇଥାନ୍ତା।
ଆମେ ସେ ଡଙ୍ଗା ଆଜ୍ଞା, ସେ ଡଙ୍ଗା ଅଛି, ଡଙ୍ଗାରେ ରସି ଟାଣି ଟାଣି କରି ଆସିଛୁ ଆଉ।
ସେ ଆପଣଙ୍କୁ ମାନେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଥିବ ବୋଧେ।
ସୁବିଧା କେବେ ହେଉଛି, କେବେ ଅସୁବିଧା ହେଉଛି। ଜାଗବା ପାଇଁ ପଡ଼ୁଛି। ଗୋଟେ ଗୋଟେ ଦିନ ଡଙ୍ଗା ବନ୍ଦ ହେଇଯାଉଛି। ବର୍ଷା ପଡ଼ିଗଲେ ଡଙ୍ଗା ବନ୍ଦ ହେଇଯାଉଛି।
ଏଟା
ଡଙ୍ଗା ତମର ବ୍ରିଜ ସେପଟେ କେତେଟା ଗାଁ ଅଛି? କେମିତି ଯିବା ଆସିବା କରୁଛ? ଡଙ୍ଗାରେ ଗଲେ ଡର ଲାଗୁନାହିଁ କି?
ଆମର ଦୋରାଗୁଡ଼ା ପଞ୍ଚାୟତରେ ଅଛି କେତେଟା ଗୋଟେ 10-12ଟା ଗାଁ।
ଡଙ୍ଗାକୁ।
ଚାରିଟା ପଞ୍ଚାୟତ।
ଡଙ୍ଗାରେ ଯିବା ଆସିବା କଲା ବେଳକୁ ଡର ଲାଗୁନାହିଁ କି?
ଡର ଲାଗୁଛି।
ଏଠି ଲାଇଫ୍ ଜ୍ୟାକେଟ୍ ଅଛି ଡଙ୍ଗାରେ?
ନାଇଁ ଆଜ୍ଞା, କୁଆଡ଼େ କୁଆଡ଼େ ପିନ୍ଧିଲେନି ସେଟା ଆମେ କେବେ ଦେଲେ କେବେ ନାହିଁ।
ହେଲେ ତମେ କ'ଣ ସରକାର ଦାବି କରୁଛ?
ଡଙ୍ଗା ଡୁଙ୍ଗି ଗୋଟେ ମିଳିଲେ, ଏ ଡଙ୍ଗା ଡୁଙ୍ଗି ବନ୍ଦ ହେଲେ ବୋଲେ ସେ ବ୍ରିଜ ଗୋଟେ ହେଲେ ଭଲ ହେଇଥାନ୍ତା ବୁଝୁଛୁ, ଆସିବା ପାଇଁ କି ଆମେ ହାଟ ବାଟ କରିବା ପାଇଁ କି ଆମେ ଗୋଟେ ଚିତ୍ରକୋଣ୍ଡା ମାର୍କେଟ ଅଛି, ଅଫିସ୍ ଅଛି, ବ୍ୟାଙ୍କ ଅଛି, ମେଡ଼ିକାଲ ରାତି ଦିନ ଆଇବା ପାଇଁ।
ଏଇ ଏବେ ଆଇଥିଲି ମାର୍କେଟିଂ କରିବା ପାଇଁ ଚିତ୍ରକୋଣ୍ଡାକୁ, ଗାଁରୁ, ନଦୀ ସେ ସାଇଡ଼୍ RC1 ଗାଁରୁ ଆଇଥିଲି ଏ ସାଇଡ଼କୁ ମାର୍କେଟିଂ କରି ଏବେ ଗାଁକୁ ଯିବି ଆଉ।
ହେଲେ ଏବେ ଆପଣ ଏବେ ମାନେ ଡଙ୍ଗା ଭରସାରେ ହିଁ ଯିବେ?
ହଁ, ଡଙ୍ଗା ଭରସାରେ, ଆଉ କ'ଣ ଅଛି। ଇଏ ଗାଁଠୁ ସିଆଡ଼େ ବୁଲିଗଲେ ଟିକେ ଦୂର ରାସ୍ତା ପଡ଼ୁଛି, ଇଆଡ଼େ ଡଙ୍ଗା ସାଇଡ଼୍ରେ ଟିକେ ସର୍ଟକଟ୍ ପଡ଼ୁଛି ତ ତେଣୁକରି କାନି ଯିବା ଆଇବା ହେଉଛି। ଆଉ ଇଏ ସେ ଡଙ୍ଗା ସେ କାନି ଲଗ ଛଅଟା ପଞ୍ଚାୟତ ବୋଧେ ଅଛି। ଛଅଟା ପଞ୍ଚାୟତ ଲୋକ ବେସିକାଲି ଇଏ ତିନି ଚାରି ଖଣ୍ଡ ପଞ୍ଚାୟତ ଲୋକ ଇଏ ଡଙ୍ଗାକୁ ଆକ ସାହା ଭରସା କରି ଆଉଛନ୍ତି। ଆଉ ବେସିକାଲି ଇଏ ବର୍ଷା ଟାଇମ୍ରେ ଟିକେ ଅସୁବିଧା ପଡ଼ୁଛି ଯିବା ଆଇବାକୁ। ଯଦି ହବ ଗଲେ ବ୍ରିଜ୍ ଫ୍ରିଜ୍ ହେଲେ ଭଲ ରହିଥାନ୍ତା ବୋଧେ। ଆଉ ସେଇଟା ସରକାରକୁ ଏତିକି ଅନୁରୋଧ କରାହେଉଛି ଯେ ଇଏ ଯେଉଁଟା ଇଏ ଲୋକମାନଙ୍କୁ ଆର୍ଟିଫିସିଆଲ ଟାଇପ୍ର ଇଏ ନିଜେ ନିଜେ ଯେଉଁଟା କରୁଛନ୍ତି ଯାଇ ଇଏ ଦଉଡ଼ି ବାନ୍ଧିକି, ଆଉ କାଳେ ବର୍ଷା ଫର୍ଷା ହେଲେ କ'ଣ ଦଉଡ଼ି ପଡ଼ି ଛିଣ୍ଡିଯିବ, ଇଏ ଅସୁବିଧା ରହୁଛି। ଆଉ ସରକାରକୁ ଆଉ କ'ଣ କୁହାଯିବ? ଯଦି ହେବ କହିଲେ ଇଏ ବ୍ରିଜ୍ ଫ୍ରିଜ୍ କଲେ ସୁବିଧା ରହିଥାନ୍ତା ଆଉ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଗଣେଶ ଖରାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।